ତରଫରୁ ଆମର ଯେଉଁ ଏଠି ପ୍ରେସ୍ କନଫରେନ୍ସ ହେଉଛି, ବିଶେଷ ଭାବରେ ଓଡ଼ିଶାରେ ପଞ୍ଚମ ଅନୁସୂଚିତରେ ଯେତେ ବି ଜାଗା ଆସୁଛି, ସେଇ ଜାଗାମାନଙ୍କରେ ଯେତେବେଳେ କଳକାରଖାନା ପାଇଁ, ଖଣି ପାଇଁ କି ବିଭିନ୍ନ ଶିଳ୍ପାନୁଷ୍ଠାନ ପାଇଁ ଯେତେବେଳେ ଜମି ଦିଆଯାଉଛି, ଅନିୟମିତତା ଦେଖିବା ପାଇଁ ମିଳିଛି। ସେଇଟା ଆମେ କହୁନୁ, CAG report କହୁଛି। ବିଶେଷ ଭାବରେ ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲା କହୁଛୁ, ହେମଗିର କଥା କହୁଛୁ କୋଇଲା ଖଣି ପାଇଁ, ବଣେଇର ଲୁହାପଥର ଖଣି ଅବା ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ଥିବା ଆମର ଚୁନପଥର ଖଣି, ଡୋଲୋମାଇଟ୍ ଖଣିରେ ଏବେ ଆପଣମାନେ ଦେଖିଥିବେ, ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଯେତେବେଳେ ତାର ଜମି ଅଧିଗ୍ରହଣର ପ୍ରୋସେସ୍ ଷ୍ଟାର୍ଟ କରିଥିଲା, ଯେଉଁଟା LARR 13 ଆଉ LARR 15ରେ ଯେଉଁଟା କରାହେଇଛି, ସେ ଅନୁସାରେ କରିବାର ଥିଲା। କିନ୍ତୁ ସେମାନେ ଗୋଟିଏ ବି ନିୟମ କାନୁନ ପାଳନ କରୁନାହାନ୍ତି, ଯେଉଁଥିରେ ପଞ୍ଚମ ଅନୁସୂଚିତ ଜାଗାରେ ଜମି ଅଧିଗ୍ରହଣ ଯେତେବେଳେ କରାଯାଉଛି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଯେଉଁ ପବ୍ଲିକ୍ ହିୟରିଂ ହେଉଛି, ତାକୁ unrecorded version, uncut recorded version ଯେଉଁଟା ଅଛି, ତାକୁ କରିବାର ଥିଲା। ସେଇ ଜିନିଷ କରାଯାଇ ନାହିଁ। ଲୋକ ଯେତେବେଳେ ବିରୋଧ କଲେ, ସେ ଜିନିଷ ହେଇପାରି ନାହିଁ। ତାପରେ ମଧ୍ୟ ସରକାର କେଉଁଭଳି ଭାବରେ ତାକୁ ପବ୍ଲିକ୍ ହିୟରିଂ ହେଲା କହିକି ଯେଉଁ ରିପୋର୍ଟ ଦେଲେ, ସେଟା ମଧ୍ୟ କ୍ୱେଶ୍ଚନ୍ ମାର୍କ ଆସୁଛି। ତା ସାଙ୍ଗେ ସାଙ୍ଗେ ଗ୍ରାମସଭାର ବି ମାନ୍ୟତା ଅଛି। ଯେତେବେଳେ ଗ୍ରାମସଭାରେ ମିନିମମ୍ 80% ଲୋକ ସହମତି ଦେଲା ପରେ ଏଫେକ୍ଟେଡ୍ ଫ୍ୟାମିଲିର ଜେନୋଲୋଜି ଯେତେବେଳେ କରାଯାଉଛି, ROR correction ହେଲା ପରେ ତାଙ୍କୁ ଜିଏ ଫର୍ମରେ ଦସ୍ତଖତ କରିବାର ଥାଏ 80%। ତାପରେ ଏମ୍ ଫର୍ମରେ ପଞ୍ଚାୟତ ତାକୁ କ୍ଲିୟରେନ୍ସ ଦିଆଯାଏ। ତାପରେ ଯାଇକି ସର୍ଫେସ୍ ରାଇଟ୍ ଆଉ ବାକି ଜିନିଷ କରାଯାଇଥାଏ। କିନ୍ତୁ ବିନା ସର୍ଫେସ୍ ରାଇଟ୍ ଦେଇ, ବିନା ଏଇସବୁ ପ୍ରୋସେସ୍ ହେଇ ଯେତେବେଳେ ଅଧିଗ୍ରହଣ କରାଯାଉଛି, ତାକୁ ଲୋକ ବିରୋଧ କରୁଛନ୍ତି। ଏବେ ମଧ୍ୟ ଆପଣମାନେ ଦେଖିଥିବେ, ଏଇ କିଛି ଦିନ ଆଗରୁ ଡାଲମିଆ ଭାରତ ଯେଉଁ ଅଧିଗ୍ରହଣ ପାଇଁ ଯେତେବେଳେ ବାହାରିଥିଲା, ଲୋକମାନେ ତାଙ୍କୁ କ୍ୱେଶ୍ଚନ୍ କରିଥିଲେ, ପ୍ରଶାସନକୁ କ୍ୱେଶ୍ଚନ୍ କରିଥିଲେ। ସବ୍ କଲେକ୍ଟର ମହୋଦୟ ଆସିଥିଲେ, ସେ କେଉଁ ଜିନିଷ ବି ଦେଖେଇ ପାରିନଥିଲେ। ସର୍ଫେସ୍ ରାଇଟ୍ କେଉଁଭଳି ଭାବରେ ଦିଆହେଲା, ROR ବିନା କରେକ୍ସନ୍ କରିକି କେମିତି ତାଙ୍କୁ ଖଣି ଖାଦାନ ଖୋଲିବା ପାଇଁ ଅନୁମତି ଦିଆହେଲା। ତା ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ଏକ୍ୱିଜିସନ୍ ପାଇଁ ବାହାରିଲେ, କଲେକ୍ଟରଙ୍କ ତରଫରୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ, ସେ ଜିନିଷ ମଧ୍ୟ ହେଇପାରିନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ। ସେଇଠିକାର ଆଦିବାସୀ, ସେଇଠିକାର ଦଳିତ, ସେଇଠିକାର ମୂଳ ନିବାସୀ ୟାକୁ ବିରୋଧ କଲେ। ଆମେ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଏହାକୁ ସମର୍ଥନ ଦେଇଥିଲୁ। ଆଉ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସରକାରଙ୍କୁ ଆମେ କହିଥିଲୁ କି ଲୋକଙ୍କ ଯେଉଁଟା ରାଇଟ୍ ଅଛି, ଲୋକଙ୍କ ଜମି ଅଛି, ତାଙ୍କୁ ଫେରସ୍ତ ଦିଆଯାଉ। ଆଉ ଅହେତୁକ ଭାବେ ଯେମିତି ଅନୁକମ୍ପା ଦେଖାଉଛନ୍ତି କମ୍ପାନୀକୁ, ସେଇଠୁ ଆପଣମାନେ ବିରତି ରହନ୍ତୁ, ନହେଲେ ଆଗାମୀ ଦିନମାନଙ୍କରେ ଆନ୍ଦୋଳନ ତୀବ୍ରତର ହେବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସକୁ। ସେ ମଧ୍ୟ ଏହି ଆନ୍ଦୋଳନରେ ନିଜେ ସ୍ୱୟଂ ଯିବେ ଆଉ ପର୍ସନାଲି ପ୍ରେଜେଣ୍ଟ ରହିକି ସେଇଠିକାର ଲୋକ ଜନସାଧାରଣଙ୍କୁ ସେ ସମର୍ଥନ ଦେବେ ଆଉ ପୁରା କଂଗ୍ରେସ ଦଳ ତରଫରୁ ୟାକୁ ସମର୍ଥନ ଦିଆଯିବ କହିକି କହିଛନ୍ତି। ଆଉ ଏଇ ବିଷୟବସ୍ତୁକୁ ମଧ୍ୟ ଦିଲ୍ଲୀରେ ଉପସ୍ଥାପନ AICCରେ କରିସାରିଛନ୍ତି। ଆଗାମୀ ଦିନମାନଙ୍କରେ ଆମେ ଚାହିଁବୁ, ଯାହା ବି ଅନିୟମିତତା ହେଇଛି ଜମି ନେବାରେ, ସରକାର ଯେଉଁମାନେ ଅରିଜିନାଲ ଟେନେଣ୍ଟ, ଯେଉଁମାନେ ରୟତ ଯାହା ନାଁରେ ଅଛି, 2025 ପର୍ଯ୍ୟନ୍ତ ଯାହା ନାଁରେ ଜମି ଥିଲା, ତାଙ୍କୁ ଫେରସ୍ତ କରାଯାଉ। ଆଉ ଯେଉଁ ଜମିମାନଙ୍କୁ ବୁଲଡୋଜର ଚଲେଇକି, JCB ଚଲେଇକି ସେମାନେ କ୍ଷତବିକ୍ଷତ କରିଛନ୍ତି, ତାକୁ କରେକ୍ସନ୍ କରାଯାଉ, ସଂଶୋଧନ କରାଯାଉ। ଯେଉଁଭଳି ଭାବରେ କ୍ଷତ ଥିଲା, ତାକୁ ସେମିତି ଫେରାଯାଉ। ଏଇଟା ଆମର ସରକାରକୁ ମଧ୍ୟ ଅନୁରୋଧ। ଭୋଟ ଚୋରି ସାଙ୍ଗରେ ଯେଉଁ ମାଟି ଚୋରି କରିବାର ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମୁଁ ଏବେ ଅନୁରୋଧ କରିବି ଆମର।